ଆକାଶରୁ ଖସିଲା ହେଲିକପ୍ଟର। ଅଷ୍ଟ୍ରେଲିଆର କେନ୍ସ ସହରରେ ଏକ ହୋଟେଲ ଛାତରେ ଏକ ହେଲିକପ୍ଟର ଖସି ପଡ଼ିଛି। ଏନରେ ତୁରନ୍ତ ଜରୁରୀକାଳୀନ ଦଳକୁ ଡକାଯାଇଥିଲା। ପୋଲିସ ତୁରନ୍ତ ପୁରା ହୋଟେଲରେ ଥିବା ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ପ୍ରାୟ 400 ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ଅଷ୍ଟ୍ରେଲିଆ ଗଣମାଧ୍ୟମ ଅନୁଯାୟୀ, ପାଇଲଟ ଏବଂ ବିମାନରେ ଥିବା ଅନ୍ୟ ଜଣେ ବ୍ୟକ୍ତି ଏହି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। କେନ୍ସ ଅଷ୍ଟ୍ରେଲିଆର ଅଗ୍ରଣୀ ପର୍ଯ୍ୟଟନ ସହର ଭାବରେ ମାନ୍ୟତା ପାଇଛି। ଏହା ଅଷ୍ଟ୍ରେଲିଆର ଗ୍ରେଟ୍ ବ୍ୟାରେଜ ରିଫ୍ ପାଇଁ ପ୍ରବେଶ ଦ୍ୱାର ଭାବରେ ବିବେଚନା କରାଯାଏ। ଅଧିକାରୀମାନେ ସୋମବାର କହିଛନ୍ତି ଯେ ହେଲିକପ୍ଟରଟି ହୋଟେଲ ଛାତରେ ଖସିଯିବା ପରେ ହୋଟେଲରେ ଥିବା ଶହ ଶହ ଅତିଥିଙ୍କୁ ସ୍ଥାନାନ୍ତରିତ କରାଯାଇଥିଲା। ଗତକାଲି ଦିନ ପ୍ରାୟ 2ଟା ସମୟରେ କେନ୍ସର ହିଲ୍ଟନ ଡବଲ ଟ୍ରି ହୋଟେଲରେ ଦୁର୍ଘଟଣାସ୍ଥଳକୁ ଜରୁରୀକାଳୀନ କର୍ମଚାରୀଙ୍କୁ ଡକାଯାଇଥିଲା। କ୍ୱିନ୍ସଲ୍ୟାଣ୍ଡ ଷ୍ଟେଟ୍ ପୋଲିସ ଏକ ବିବୃତ୍ତିରେ କହିଛି ଯେ ସତର୍କତାମୂଳକ ଭାବରେ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି ଏବଂ ଭୂମିରେ କେହି ଆହତ ହୋଇନାହାନ୍ତି। ଘଟଣାର ପରିସ୍ଥିତି ସମ୍ପର୍କରେ ପୋଲିସ ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।